ମୁର୍ମୁ 20 ଜୁନ 1958ରେ ଜନ୍ମ ହୋଇଥିଲେ ଏବଂ ସେ ବର୍ତ୍ତମାନ 64 ବର୍ଷ ବୟସରେ। ସେ ପଞ୍ଚାୟତରାଜ ବ୍ୟବସ୍ଥାରେ କାର୍ଯ୍ୟ କରୁଥିବା ଗାଁ ମୁଖିଆଙ୍କ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ବିରଞ୍ଚି ନାରାୟଣ ଟୁଡୁ ମୟୂରଭଞ୍ଜ ଜିଲ୍ଲାର ବାଇଡାପୋଷି ଗାଁର ବାସିନ୍ଦା ଥିଲେ। ଜଣେ ଆଦିବାସୀ ମହିଳା ହୋଇଥିବାରୁ ତାଙ୍କ ଜୀବନ ସବୁବେଳେ କଷ୍ଟସାଧ୍ୟ ଥିଲା ଏବଂ କଷ୍ଟରେ ପରିପୂର୍ଣ୍ଣ ଥିଲା। ସେ କେବଳ ସାମାଜିକ ଅତ୍ୟାଚାରର ସମ୍ମୁଖୀନ ହୋଇନଥିଲେ, ବରଂ ଅନେକ ଦୁର୍ଭାଗ୍ୟ ଏବଂ ବ୍ୟକ୍ତିଗତ କ୍ଷତିର ସମ୍ମୁଖୀନ ହୋଇଥିଲେ। ସେ ରାଜ୍ୟ ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ଶିକ୍ଷକ ଭାବରେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। 1997ରେ ରାଜନୀତିରେ ଯୋଗଦେବା ପୂର୍ବରୁ ସେ ରାଜରଙ୍ଗପୁରର ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଶିକ୍ଷା ଏବଂ ଅନୁସନ୍ଧାନ କ୍ଷେତ୍ରରେ ସହକାରୀ ପ୍ରଫେସର ଥିଲେ। ସେ 1979ରୁ 1983 ପର୍ଯ୍ୟନ୍ତ ଓଡ଼ିଶାର ଜଳସେଚନ ବିଭାଗରେ କନିଷ୍ଠ ସହାୟକ ଭାବରେ କାର୍ଯ୍ୟ କରିଥିଲେ। 2009ରେ ସେ ଏକ ଦୁର୍ଘଟଣାରେ ପୁଅଙ୍କୁ ହରାଇଥିଲେ, ଯାହା ପରେ ସେ ଡିପ୍ରେସନର ଶିକାର ହୋଇଥିଲେ। 2013ରେ ସେ ତାଙ୍କ ଦ୍ୱିତୀୟ ପୁଅଙ୍କୁ ହରାଇଥିଲେ ଏବଂ 2014ରେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା। ଏକ ସାକ୍ଷାତକାରରେ ସେ ଜୀବନରେ ତାଙ୍କ ସଂଘର୍ଷ ବିଷୟରେ କହିଥିଲେ ଏବଂ କହିଥିଲେ, "ମୁଁ ଜୀବନରେ ଅନେକ ଉତ୍ଥାନ ପତନର ସାକ୍ଷୀ ହୋଇଛି। ମୁଁ ମୋର ଦୁଇ ପୁଅ ଏବଂ ମୋ ସ୍ୱାମୀଙ୍କୁ ହରାଇଛି। ମୁଁ ସମ୍ପୂର୍ଣ୍ଣ ହତାଶ ହୋଇଗଲି, କିନ୍ତୁ ଲୋକମାନଙ୍କୁ ସେବା କରିବା ପାଇଁ ଈଶ୍ୱର ମୋତେ ଶକ୍ତି ଦେଇଛନ୍ତି।" ସେ ଝାଡ଼ଖଣ୍ଡର ନବମ ରାଜ୍ୟପାଳ ଥିଲେ ଏବଂ 2015ରୁ 2021 ପର୍ଯ୍ୟନ୍ତ ଏହି ପଦରେ କାର୍ଯ୍ୟ କରିଥିଲେ। 2016ରେ ମୁର୍ମୁ ଘୋଷଣା କରିଥିଲେ ଯେ ସେ ମୃତ୍ୟୁ ପରେ ଆଖି ଦାନ କରି ରାଞ୍ଚିର କାଶ୍ୟପ ମେମୋରିଆଲ ଚକ୍ଷୁ ଡାକ୍ତରଖାନାକୁ ଦେବେ। ସେ 2022 ଭାରତୀୟ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭାରତର ରାଷ୍ଟ୍ରପତି ପଦ ପାଇଁ ମନୋନୀତ ହୋଇଥିବା ପ୍ରଥମ ଆଦିବାସୀ ହୋଇଥିଲେ। ତାଙ୍କ ନାମ ଘୋଷଣା ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟରକୁ ଯାଇ ତାଙ୍କୁ ସମର୍ଥନ ଜଣାଇଥିଲେ। ଖବର ଅନୁଯାୟୀ, ସେ ତାଙ୍କ ଶାଶୁଘରକୁ ଏକ ଟ୍ରଷ୍ଟରେ ପରିଣତ କରି ଏକ ବିଦ୍ୟାଳୟରେ ଦାନ କରିଥିଲେ। ତାଙ୍କ ସ୍ୱାମୀ ଏବଂ ପୁଅମାନଙ୍କ ନାମ ପରେ ଏହି ଟ୍ରଷ୍ଟର ନାମ ହେଲା SLS। ଏହି ଟ୍ରଷ୍ଟ 4 ଏକରରୁ ଅଧିକ କ୍ଷେତ୍ରକୁ ଅନ୍ତର୍ଭୁକ୍ତ କରେ। ସେ ବିଦ୍ୟାଳୟରେ ତାଙ୍କ ସ୍ୱାମୀ ଏବଂ ପୁଅମାନଙ୍କ ପାଇଁ ଏକ ସ୍ମାରକ ମଧ୍ୟ ନିର୍ମାଣ କରିଥିଲେ। ଏକ ସାକ୍ଷାତକାରରେ ସେ 2022 ଭାରତୀୟ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ଭାବରେ ମନୋନୀତ ହେବା ବିଷୟରେ କହିଛନ୍ତି, "ମୁଁ ଆଶ୍ଚର୍ଯ୍ୟ ହେବା ସହିତ ଆନନ୍ଦିତ ମଧ୍ୟ। ସୁଦୂର ମୟୂରଭଞ୍ଜ ଜିଲ୍ଲାର ଜଣେ ଆଦିବାସୀ ମହିଳା ଭାବରେ ମୁଁ ଶୀର୍ଷ ପଦ ପାଇଁ ପ୍ରାର୍ଥୀ ହେବା ବିଷୟରେ ଚିନ୍ତା କରିନଥିଲି।